ଆମର 4-5ଟା ମୌଜାରେ ଜଳ ନିଷ୍କାସନ ହୋଇପାରୁନି। ପାଣି ସବୁବେଳେ 4-5 ଫୁଟ ହାଇଟ୍ର ରହୁଛି। ଧାନ ସବୁ ନଷ୍ଟ ହୋଇଗଲାଣି। ଆଉ ଏହା 4-5 ବର୍ଷ ହେଲା ଏଇଟା କଣ୍ଟିନ୍ୟୁ କରୁଛି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷମାନେ କେହି କିଛି ଏହାକୁ ଇଏ କରୁନାହାନ୍ତି। କିଛି ଡ୍ରେନେଜ୍ ବାଲା ଦାୟିତ୍ୱରେ ରହୁଛନ୍ତି, କିନ୍ତୁ ସେମାନେ ପଇସାକୁ ସେମିତି ଏପଟ ସେପଟ କରିଛନ୍ତି, କ'ଣ କରୁଛନ୍ତି, କାମ ଠିକ୍ ଭାବରେ ହେଉନାହିଁ, ପାଣି ତ ନିଷ୍କାସନ ହେଉନି। ଆଉ ତହସିଲଦାରଙ୍କୁ ସେଥିପାଇଁ ଆସିଥିଲୁ ଦାବିପତ୍ର ଦେବା ପାଇଁ। ତହସିଲଦାର ରଖିଲେ, ତାକୁ ରଖିଲେ, କହିଲେ ଆମେ RI enquiry କରିବୁ, ଆମେ ନିଜେ ଇନକ୍ୱାରି କରିବୁ, ତାପରେ ଡ୍ରେନେଜ୍ ବାଲାଙ୍କୁ ଚିଠି କରିବୁ, ଏସବୁ କଥା କହିଲେ। ଆଉ
ପରେ ଯେବେ ଖବର ପାଇଲି ପାଣି ନିଷ୍କାସନର ସମସ୍ୟା ଅଛି, ସେ ସମୟରେ ଆମ କୃଷି ବିଭାଗ ଅଧିକାରୀଙ୍କୁ ଜଣାଇଥିଲୁ ଏବଂ ସେ ଆସି ଇନକ୍ୱାରି କରିକି ଯାଇଥିଲେ ଏବଂ ସେ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 2-4 ଦିନ ଭିତରେ ପଦକ୍ଷେପ ନେବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆଜି ତହସିଲଦାରଙ୍କୁ ଭେଟିକି ସମସ୍ୟା ବିଷୟରେ ଜଣାଇଲୁ ଏବଂ ଲିଖିତ ଅଭିଯୋଗ ଦେଲୁ କି ଆମର ବାଲିଶୁକ୍ରୀଠୁ ନେଇକି ଇଶାଣୀବରପୁର ପର୍ଯ୍ୟନ୍ତ ସମସ୍ତ ମୌଜାମାନଙ୍କରେ ଚାଷ ଜମି ହଜାର ହଜାର ଏକର ଜମି ପାଣି ମଗ୍ନ ହୋଇଅଛି, ଜଳମଗ୍ନ ହୋଇଅଛି, ଯାହାକି 4 ଫୁଟ ଉପରକୁ ପାଣି ରହୁଛି ଏବଂ ଯାହାଦ୍ୱାରା ଚାଷୀମାନେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମ୍ୟାଡ଼ାମ୍ ଆମ ଅଭିଯୋଗ ପତ୍ରକୁ ରଖିଲେ ଏବଂ ତୁରନ୍ତ ସେ ଆମ ପ୍ରହରାଜପୁର RI ଏବଂ ସିଲୋ RIଙ୍କୁ ସେଇଟା ରେଫର କଲେ କି ସ୍ପଟ୍ ଇନକ୍ୱାରି କରିବା ପାଇଁ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ସେ ଯଥା ସମ୍ଭବ ଏହାର ସେ ନିରାକରଣ କରିବେ ଏବଂ ମାନେ ଚାଷୀମାନଙ୍କ ପାଇଁ ସେ। କିନ୍ତୁ ବର୍ତ୍ତମାନ ଆମେ ତହସିଲଦାର ମହୋଦୟଙ୍କୁ ଆମେ ତ ଦାବିପତ୍ର ଦେଇଛୁ, କିନ୍ତୁ ଆମେ ଅପେକ୍ଷା କରିବା କିଛି ଦିନ ତହସିଲଦାର ମହୋଦୟ କ'ଣ କରୁଛନ୍ତି। ଯଦି ଆମର ଦାବି ପୂରଣ ନ ହୁଏ, ତା ପାଇଁ ଆମେମାନେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ଯାହା ଉଚିତ ପଦକ୍ଷେପ ହେବ ନିଶ୍ଚିତ ରୂପରେ ଆମେମାନେ ଆପଣେଇବୁ।
ତହସିଲଦାରକୁ ଦାବିପତ୍ର ଦେବାକୁ ଆସିଥିଲୁ। ଯେଉଁ ଲଗାଣ ବର୍ଷାରେ ଆମର 7-8 ଗୋଟି ମୌଜାର ଯେଉଁ ଚାଷ ଜମି ଗୁଡ଼ା ଜଳମଗ୍ନ ହୋଇଯାଇଛି, ତାକୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ କେହି ଡ୍ରେନେଜ୍ ବାଲା କେହି ଶୁଣିଲେ ନାହିଁ। ତହସିଲଦାର ମଧ୍ୟ ଆଗ ଥରକ ସେମିତି ଦେଖିଥିଲେ, କିଛି ଶୁଣିଲେ ନାହିଁ। ଆଜି ଦାବିପତ୍ର ନେଇ ତାଙ୍କ ପାଖକୁ ଆସିଥିଲୁ ଆଉ ଦାବିପତ୍ର ଦେଲୁ। ସେମାନେ ବି ତାକୁ ଗ୍ରହଣ କଲେ ଆଉ ଗ୍ରହଣ କରିକି ଆପଣମାନଙ୍କ ସାମ୍ନାରେ ମଧ୍ୟ ସେ ନିଜେ ଫରୱାର୍ଡ଼ କରିଛନ୍ତି ଆଉ ଏମାନଙ୍କୁ RIକୁ ଆଉ ନିଜେ ତଦନ୍ତ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। 1000 ଏକରରୁ ଅଧିକ ହେବ। ଆର ବର୍ଷ ସେଇଭଳି ଚାଷ ଜମି ସବୁ ନଷ୍ଟ ହୋଇଯାଇଥିଲା। ଆଜି ତାଙ୍କୁ କ୍ଷତିପୂରଣ ମିଳିବ, କାଲି ମିଳିବ, କିଛି ଭରସା ନାହିଁ। କିନ୍ତୁ ତଥାପି ଆମେ ପ୍ରଶାସନ ସାଙ୍ଗରେ ସହଯୋଗ କରୁଛୁ, ତାଙ୍କୁ ମଧ୍ୟ ଜଣାଉଛୁ। ଚାଷୀମାନଙ୍କର ବହୁତ ଅସୁବିଧା, ସେମାନେ ସେଥିପାଇଁ ଆମେ ତାଙ୍କ ସାଙ୍ଗରେ ଆସିଥିଲୁ। ଯଦି ପ୍ରଶାସନ ଏଥର ଯଦି ଆମର ଇଏ ନିଷ୍କାସନ ପାଇଁ କିଛି ନକଲା, ତାହେଲେ ଆମେ ଦରକାର ପଡ଼ିଲେ ତହସିଲ ଅଫିସକୁ ଘେରାଉ କରିବୁ, ଦରକାର ପଡ଼ିଲେ ବନ୍ଦ କରିବୁ। ଚାଷୀ ଆନ୍ଦୋଳନ ଯେଉଁ ଭଳିଆ ହୁଏ ସେଇଭଳିଆ ଚାଷୀ ଆନ୍ଦୋଳନ କରିବୁ, ଆଉ ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବୁ।